ନମସ୍କାର, ମୁଁ କାହ୍ନା ନାୟକ। ଇଏ ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ନୂଆପଲ୍ଲୀ ଗାଁର ଦୃଶ୍ୟ। କିନ୍ତୁ କିଛି ଆପଣ ଆଲୋଚନା କଲା ପୂର୍ବରୁ ମୁଁ ବର୍ତ୍ତମାନ ଆପଣଙ୍କୁ ସେ ସମାନ ଚିତ୍ର ଦେଖେଇବି। ଯେତେବେଳେ ଆମେ ଗାଁ ଗାଁକୁ ଯାଉଛୁ, ସବୁଠି ଆଜ୍ଞା ମୁଖ୍ୟ ସମସ୍ୟା ହେଉଛି ପାଣି। ଘରେ ଘରେ ପାଣି ସମସ୍ୟା। ଆପଣ ଦେଖୁଥିବେ ଏଇ ଯେଉଁ ଟ୍ୟାପ୍ ଗୁଡ଼ାକ ଏଠି ସବୁ ଲାଗିଛି, ଏଇ ଟ୍ୟାପ୍ରେ ଦେଖନ୍ତୁ ପାଣି ଟୋଟାଲ ନାହିଁ। ଏଠି ଗୋଟେ ଟ୍ୟାପ୍ ଅଛି, ଏଠି ଗୋଟେ ଟ୍ୟାପ୍ ଅଛି ଏବଂ ଚାରିଟା ଟ୍ୟାପ୍ ଅଛି। ତ ଘରେ ଘରେ ପାଣି ସମସ୍ୟା। ଏଠି ଟ୍ୟାପ୍ର ନାହିଁ ତ ପାଣିର, ଯେଉଁଠିକି ଲୋକମାନେ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି, ସିଏ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ପାଣି। ଏଠି ପାଣି ନାହିଁ। ଆହୁରି ମଧ୍ୟ ଅନେକ ସମସ୍ୟା ରହିଛି, ଆମେ ଲୋକମାନଙ୍କ ସହିତ ଆଲୋଚନା କରିବା। ଏଠି ରାସନ କାର୍ଡ଼ରୁ ବି ବଞ୍ଚିତ ହୋଇଛନ୍ତି ବହୁତ ପରିବାର ଅଛନ୍ତି, ଯେଉଁମାନଙ୍କର ରାସନ କାର୍ଡ଼ରେ ତାଙ୍କର ନାଁ ନାହିଁ ବୋଲି ସରକାରଙ୍କ ତରଫରୁ ମିଳୁଥିବା ଚାଉଳ ମଧ୍ୟ ପାଇପାରି ନାହାନ୍ତି। ଆମ ସହିତ ଜଣେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଇଏ ଦୀର୍ଘ ବର୍ଷର ସମସ୍ୟା। ମଉସା, କ'ଣ କହିବେ? ଏଠି ନାଁ କହିଲେ ଆପଣଙ୍କର? ଆପଣଙ୍କର ରାସନ କାର୍ଡ଼ରେ ଆପଣଙ୍କର ନାଁ କାହିଁକି ପିଲାମାନଙ୍କର ଉଠି ପାରୁନି?
ପିଲାମାନଙ୍କର ତ ଉଠାଉନାହାନ୍ତି ସରକାର, ଆମେ ଆଉ କ'ଣ କହିବୁ ସେଥିପାଇଁ। ତେଣୁକରି ତିନିଟା ଯାକ ପିଲାର 3-4 ବର୍ଷ ହେଲା ଆଜ୍ଞା ଚାଉଳ ମିଳୁନି। ଦେବେ ବୋଲି କହୁଛନ୍ତି, ଆଜି ପର୍ଯ୍ୟନ୍ତ ଆମକୁ ଦେଉନାହାନ୍ତି। 3-4 ବର୍ଷ ହେଲା, ଏବେ ବି ବର୍ଷେ ହେଲା ଦରଖାସ୍ତ ଦେଇଛି, ତା ବି ଶୁଣୁନାହାନ୍ତି ଆମର।
କେତେ ଥର ଦେଲେଣି, କାହାକୁ ଦେଲେଣି?
ଆଜ୍ଞା, ଏବେ ନେଇକି ବିଡ଼ିଓଙ୍କୁ ଆଜ୍ଞା ଦେଉଛୁ ଅଫିସରେ, ଆଉ କ'ଣ। ତେଣୁକରି ଆଉ ପୁଅମାନଙ୍କର 25 ବର୍ଷ, 22-23 ବର୍ଷ ଲେଖେ ହେବ ପିଲାମାନଙ୍କୁ।
ମାନଙ୍କର ବୟସ କେତେ ହେଇଛି? ଆପଣ ସ୍ୱାମୀ ସ୍ତ୍ରୀ ପାଉଛନ୍ତି, ପୁଅମାନେ ପାଉନାହାନ୍ତି?
ନାଇଁ, ପିଲାମାନେ ତିନି ଜଣ ଯାକ ପାଉନାହାନ୍ତି ଆମର ଚାଉଳ। କାହାରି ହେଲେ ଏ ପର୍ଯ୍ୟନ୍ତ ଡିଲର କହୁଛନ୍ତି କରିଦେବୁ, ଦେଉନାହାନ୍ତି। ଆଉ ଯିଏ ଆସିଲେ ହଁ କରୁଛନ୍ତି କରିଦେବୁ। ତେଣୁକରି କେହି ହେଲେ ଆମର ଦେଉନାହାନ୍ତି ଚାଉଳ ଏପର୍ଯ୍ୟନ୍ତ।
ଆଚ୍ଛା, ଆପଣ ଆଉ ଗୋଟେ ସମସ୍ୟା ଦେଖନ୍ତୁ। ଏଠି ଯେଉଁ ଭାଇ ଜଣଙ୍କ ଅଛନ୍ତି, ସାନ ପୁଅ ଜଣଙ୍କର, ଇଏ ହେଉଛି ତାଙ୍କର ଆଗ କେହି ନାହାନ୍ତି। ଇଏ ଆଙ୍କର ଅପାଙ୍କ ଘରେ ରୁହନ୍ତି। ବର୍ତ୍ତମାନ 80%, 80 ଭାଗ ଭିନ୍ନକ୍ଷମ ଇଏ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କୁ ଟଙ୍କା ମିଳୁନାହିଁ ଆଉ ଚାଉଳ ବି ଏପର୍ଯ୍ୟନ୍ତ ପାଇନାହାନ୍ତି। ଆପ୍ଲାଏ କରିଛନ୍ତି, ଚାଉଳ ମଧ୍ୟ ପାଇନାହାନ୍ତି। ତ ବାସ୍ତବରେ ସରକାର, ସ୍ଥାନୀୟ ପ୍ରଶାସନ ଗରିବ ଅସହାୟମାନଙ୍କୁ କେମିତି ତାଙ୍କୁ ସାହାଯ୍ୟ ସହଯୋଗ କରୁଛି, ତାଙ୍କୁ ଦେଖିଲା ପରେ ହିଁ ଜାଣିପଡ଼ୁଥିବେ। କିନ୍ତୁ ଏବେ ଆହୁରି ବି ଅନେକ ସମସ୍ୟା ଅଛି ଏଇ ଗାଁରେ, ଯେଉଁଠିକି ଘର ବି କିଛି ଲୋକଙ୍କର ଆସିନି, ବାରମ୍ବାର ଦୌଡ଼ୁଛନ୍ତି। କରୋନା ସମୟରେ ତାଙ୍କର ଥିଲା, ସରକାରଙ୍କ ଦ୍ୱାରା ମିଳିବା କଥା, କିନ୍ତୁ କରୋନା ସମୟରୁ ଏପର୍ଯ୍ୟନ୍ତ 2 ବର୍ଷ 3 ବର୍ଷ ହେଇଗଲାଣି, ଦୌଡ଼ି ଦୌଡ଼ି ହଇରାଣ ହେଉଛନ୍ତି, ଘର ଖଣ୍ଡେ କିନ୍ତୁ ମିଳୁନି। ତ ବିଭିନ୍ନ ପ୍ରକାରର ସମସ୍ୟା ରହିଛି। ଆଜ୍ଞା, କ'ଣ କହିବେ? ନା କ'ଣ?
ପ୍ରମିଳା। ମୋ ପିଲା ତିନିଟାକୁ ଚାଉଳ ମିଳୁନି। ଆମର ଖାଲି ମୋ ଶାଶୁ, ମୁଁ ଆଉ ଆମେ ତିନି ଜଣଙ୍କୁ ଚାଉଳ ମିଳୁଛି ଆଉ।
ବୟସ କେତେ?
ଗୋଟେ ହେବ 12 ବର୍ଷ, ଆଉ ଗୋଟେ 13 ବର୍ଷ, ଆଉ 7 ବର୍ଷ ଗୋଟେ ପୁଅଟେ। ତିନିଟା ପିଲାଙ୍କୁ ଚାଉଳ ପତ୍ର ମିଳୁନି।
କେତେ ବର୍ଷ ହେଲାଣି?
ଏବେ ହେଇଯିବ ଏଇଠି ଝିଅକୁ 12 ବର୍ଷ ହେଲା। ତ ଛୋଟ ପିଲାଙ୍କୁ ମିଳୁଛି ତ ମିଳିନି ଆଉ କ'ଣ।
କାହାକୁ ଜଣେଇଥିଲେ ବିଷୟରେ?
ହଁ, ଦିଆହେଇଛି, ବ୍ଲକରେ ଦିଆହେଇଛି, ଦେଲେନି। ଯେଉଁ ଚାଉଳ ଆସୁଛି ସେ ନିଡରକୁ ଦିଆହେଇଛି, ଦିଆହେଇନି। ଏମିତି ଅନଲାଇନରେ ବି ପକେଇଛୁ ଯେ ଆସିନି। ଏଇଠି ଏଇଟା କି ସ୍କୁଲ?
ସ୍କୁଲରେ ପଢୁଛନ୍ତି?
ହୁଁ।
କୋଉ କ୍ଲାସ୍?
ମଝିଆଣି ଝିଅ ପଢ଼ୁଛି ସପ୍ତମ, ଆଉ ଗୋଟେ ପଢ଼ୁଛି ଚତୁର୍ଥ, ଆଉ ଗୋଟେ ପଢ଼ୁଛି ଦ୍ୱିତୀୟ।
ଇଏ ଆପଣ ଶୁଣୁଥିଲେ, ଘରେ ଘରେ ପାଣି ସମସ୍ୟା, ତା ସହିତ ଏମାନଙ୍କର